ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ହେଉ କିମ୍ବା ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ହେଉ, ସବୁଥିରେ ଦେଖିବେ ଆପଣମାନେ ୟା ଦେହରୁ ଦୁଇଟି କିମ୍ବା ଗୋଟିଏ କୋଶ୍ଚିନ୍ ଆସୁଛି। ନିଶ୍ଚିନ୍ତ ରୂପେ ୟାର ଆସିବାର 100% ଚାନ୍ସେସ୍ ରହୁଛି। ତ ମୁଁ ଆଜି ସେଇ ଟପିକ୍ ଉପରେ ଡିସ୍କସନ୍ କରିବାକୁ ଯାଉଛି। କ'ଣ ନା ଫେମସ୍ ପ୍ଲେସେସ୍ ଅଫ୍ ଇଣ୍ଡିଆ, ମାନେ ଭାରତର ଯେଉଁ ପ୍ରସିଦ୍ଧ ସ୍ଥାନ ଅଛି, ତାରି ଉପରେ ଆଜି ଆମେ ଆଲୋଚନା କରିବା। ତ ସମସ୍ତେ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖିବାକୁ ଚେଷ୍ଟା କରିବେ ଆଉ ଯେତିକି କୋଶ୍ଚିନ୍ ମୁଁ ଆପଣମାନଙ୍କୁ ଆନ୍ସର୍ କହିବି, ସମସ୍ତେ ଆନ୍ସର୍କୁ ନିଜେ ଚେଷ୍ଟା କରିବେ ଦେବାକୁ। ତାପରେ ଭିଡ଼ିଓଟିକୁ ପ୍ଲେ କରିକି ଆପଣମାନେ ସମସ୍ତେ ଆନ୍ସର୍ଟିକୁ ଜାଣିପାରିବେ। ପ୍ରଥମ କ୍ୱେଶ୍ଚିନ୍ ଆମର କ'ଣ ରହିଛି ନା, Where is the National Institute of Virology situated? ଆଚ୍ଛା, ନ୍ୟାସନାଲ୍ ଇନଷ୍ଟିଟ୍ୟୁଟ୍ ଅଫ୍ ଭାଇରୋଲୋଜି କେଉଁଠାରେ ଅବସ୍ଥିତ? ଠିକ୍ ଅଛି, ନ୍ୟାସନାଲ୍ ଇନଷ୍ଟିଟ୍ୟୁଟ୍ ଅଫ୍ ଭାଇରୋଲୋଜି କେଉଁଠାରେ ଅବସ୍ଥିତ ନା ସମସ୍ତେ ମନେ ରଖନ୍ତୁ, ୟାର ଆନ୍ସର୍ଟି ଆମର କ'ଣ ହେଇଯିବ ନା ୟାର ଆନ୍ସର୍ଟି ଆମର ହେଇଯିବ ପୁନେଠାରେ। ଠିକ୍ ଅଛି, ପୁନେଠାରେ ଆମର କ'ଣ ନା National Institute of Virology situated. ତାପରେ ଦେଖିବା 2 ନମ୍ବର। 2 ନମ୍ବର କ'ଣ ଆସିଲା ନା, the headquarter of Indira Gandhi National Centre of Arts is at. ଆଚ୍ଛା, the headquarter of the Indira Gandhi National Centre for Arts is କେଉଁଠି? ତ ମନେ ରଖନ୍ତୁ, ୟାର ଆନ୍ସର୍ଟି ଆମର କ'ଣ ହେଇଯିବ ନା ୟାର ଆନ୍ସର୍ଟି ଆମର ହେଇଯିବ ନ୍ୟୁ ଦିଲ୍ଲୀ। ଠିକ୍ ଅଛି। 3 ନମ୍ବର କ୍ୱେଶ୍ଚିନ୍। 3 ନମ୍ବର କ୍ୱେଶ୍ଚିନ୍ରେ କ'ଣ ଆସିଛି ଦେଖନ୍ତୁ। ଏଇ ଯେଉଁ କ୍ୱେଶ୍ଚିନ୍ଟା ମୁଁ କହିଥିଲି ଆପଣଙ୍କୁ କ'ଣ ନା ପ୍ରିଭିୟସ୍ ଇୟର୍ କ୍ୱେଶ୍ଚିନ୍ ଏଗୁଡ଼ା ସବୁ ଆସୁଛି। ଠିକ୍ ଅଛି, ଯେଉଁ ଯେଉଁ ଗୁଡ଼ିକ ସବୁ ଆସିଛି ପରୀକ୍ଷାରେ ଦେଖନ୍ତୁ, ଆସିଷ୍ଟାଣ୍ଟ ଗ୍ରେଡ଼୍ରେ ଏଇଟା ଆସିଛି, 1993ରେ ଏଇ କ୍ୱେଶ୍ଚିନ୍ଟି ଆସିଥିଲା। ଦେଖନ୍ତୁ, Where is the headquarter of Oil and Natural Gas Commission? ଆଚ୍ଛା, ଅଏଲ୍ ଆଉ ନ୍ୟାଚୁରାଲ୍ ଗ୍ୟାସ୍ର କମିଶନର ହେଡ଼କ୍ୱାର୍ଟରଟା କେଉଁଠାରେ ଆମର ଅବସ୍ଥିତ? ତ ସମସ୍ତେ ମନେ ରଖନ୍ତୁ, ୟାର ଆନ୍ସର୍ଟି ଆମର କ'ଣ ହେବ ନା ୟାର ଆନ୍ସର୍ଟି ଆମର ହେବ ଡେରାଡୁନ ଠାରେ। ଠିକ୍ ଅଛି, କେଉଁଠାରେ ନା ଡେରାଡୁନ ଠାରେ ଆମର କ'ଣ ନା ଅଏଲ୍ ଆଉ ନ୍ୟାଚୁରାଲ୍ ଗ୍ୟାସ୍ କମିଶନର ହେଡ଼କ୍ୱାର୍ଟର ଅବସ୍ଥିତ। ଏବେ ଦେଖିବା ଆମେ କ'ଣ 4 ନମ୍ବରକୁ ଯିବା। 4 ନମ୍ବରରେ କ'ଣ ରହିଲା ନା କ'ଣ ନା Sariska and Ranthambore are the reserves of which of the following animals? ଆଚ୍ଛା, ଯେଉଁ ସରିସ୍କା ଆଉ କ'ଣ ରହିଲା ନା ରନ୍ଥମ୍ବୋର, ଏଇ ଯେଉଁ ଦୁଇଟା ରିଜର୍ଭ ଅଛି, ସେଟା କେଉଁ ଆନିମଲକୁ ଫଲୋଇଂ କରିକି ସେଇଟା ରିଜର୍ଭ ଅଛି? ଠିକ୍ ଅଛି, ତ ମନେ ରଖନ୍ତୁ, ୟାର ଆନ୍ସର୍ଟି ଆମର କ'ଣ ହେଇଯିବ ନା 4 ନମ୍ବର ଆନ୍ସର୍ଟି ଆମର ହେଇଯିବ ଟାଇଗର ହେଇଯିବ। ଠିକ୍ ଅଛି। କ୍ୱେଶ୍ଚିନ୍ 5 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଲା ନା National Gallery of Modern Art and Museum is in. ଆଚ୍ଛା, National Gallery of Modern Art and Museum is କେଉଁଠାରେ ନା ଦେଖନ୍ତୁ, 5 ନମ୍ବର ଆନ୍ସର୍ଟି ଆମର କ'ଣ ହେବ ନା 5 ନମ୍ବର ଆନ୍ସର୍ଟି ଆମର ହେଇଯିବ ନ୍ୟୁ ଦିଲ୍ଲୀରେ। ନ୍ୟୁ ଦିଲ୍ଲୀରେ ଆମର କ'ଣ ନା Gallery of Modern Art and Museum ଅବସ୍ଥିତ। ଠିକ୍ ଅଛି, ଏବେ ଯିବା 6 ନମ୍ବର କ୍ୱେଶ୍ଚିନ୍। ଦେଖନ୍ତୁ, 6 ନମ୍ବର କ୍ୱେଶ୍ଚିନ୍ ଆମର କ'ଣ ରହିଲା ନା which of the following is known as Garden City of India? ଆଚ୍ଛା, ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟାକୁ ମନେ ରଖିବା ସବୁବେଳେ ଚେଷ୍ଟା କରନ୍ତୁ। ଏଇ କ୍ୱେଶ୍ଚିନ୍ଟି ଆମର ବହୁତ ଥର ରିପିଟେଡ୍ ହେଇଛି ଏକ୍ଜାମ୍ରେ। ଠିକ୍ ଅଛି, ଏଇ ଯେଉଁ ଗାର୍ଡେନ୍ ସିଟି ଅଫ୍ ଇଣ୍ଡିଆ ଆମେ କାହାକୁ କହୁଛେ? ତ ଏହାର ଆନ୍ସର୍ଟି ଆମର କ'ଣ ହେଇଯିବ ନା ଏହାର ଆନ୍ସର୍ଟି ଆମର ହେଇଯିବ ବାଙ୍ଗାଲୋର। ବାଙ୍ଗାଲୋରକୁ ଆମେ କ'ଣ କହୁଛେ ନା ଗାର୍ଡେନ୍ ସିଟି ଅଫ୍ ଇଣ୍ଡିଆ କହୁଛେ। ଠିକ୍ ଅଛି। ମଣ୍ଡି ହାଉସ୍ is. ଆଚ୍ଛା, ମଣ୍ଡି ହାଉସ୍ ଗୋଟେ କ'ଣ ଏଇଟା ଆମକୁ କହିଛି ନା ଦେଖନ୍ତୁ, ଏଇ କୋଶ୍ଚିନ୍ଟା ଦେଖନ୍ତୁ ପୁଣି କେଉଁଥିରେ ଆସିଥିଲା ନା ବ୍ୟାଙ୍କ ପିଓ ଏକ୍ଜାମ୍ରେ ଆସିଥିଲା 1990ରେ। ଠିକ୍ ଅଛି, ଦେଖନ୍ତୁ, ଏଇଟା ପିଏମ୍ଙ୍କର ଅଫିସ୍ ନୁହଁ କିମ୍ବା ଏନ୍ଏଫ୍ଡିସିର ଅଫିସ୍ ନୁହଁ କିମ୍ବା ଦ ଦୂରଦର୍ଶନ ସିପିସି ନୁହଁ, କିନ୍ତୁ ଏଇଟା ଦୂରଦର୍ଶନରେ ଯାଉଛି। ମନେ ରଖନ୍ତୁ, the Office of Director General of Doordarshan. ଠିକ୍ ଅଛି, ଏବେ ଯିବା 8 ନମ୍ବର କ୍ୱେଶ୍ଚିନ୍। 8 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଲା ନା National Police Academy is located at. ଆଚ୍ଛା, ଏନ୍ପିଏଟା ଆମର କେଉଁଠାରେ ଅବସ୍ଥିତ? ନ୍ୟାସନାଲ୍ ପୋଲିସ ଏକାଡେମୀଟା କେଉଁଠାରେ ଅବସ୍ଥିତ ନା ସମସ୍ତେ ମନେ ରଖିବାକୁ ଚେଷ୍ଟା କରନ୍ତୁ, ୟାର ଆନ୍ସର୍ଟି ଆମର ହେଲା କେଉଁଠି ନା ଆବୁ ରୋଡ଼। ଆବୁ ରୋଡ଼ରେ ଆମର କ'ଣ ନା ନ୍ୟାସନାଲ୍ ପୋଲିସ ଏକାଡେମୀ ଅବସ୍ଥିତ। ଏଇଟା ପଶିଥିଲା କେବେ ଆମର ନା ଏଇଟା ଆମର ଏକ୍ଜାମରେ ଆସିଥିଲା ସିବିଆଇ 1991। ଠିକ୍ ଅଛି, ଯିବା 9 ନମ୍ବର କ୍ୱେଶ୍ଚିନ୍। 9 ନମ୍ବର କ୍ୱେଶ୍ଚିନ୍ କ'ଣ ହେଲା? The Centre of Cellular and Molecular Biology situated at. ଆଚ୍ଛା, କ'ଣ କହିଲା ନା the Centre of Cellular and Molecular Biology situated at କେଉଁଠି ନା ମନେ ରଖନ୍ତୁ, ୟାର ଆନ୍ସର୍ଟି ଆମର କ'ଣ ହେଇଯିବ ନା ୟାର ଆନ୍ସର୍ଟି ଆମର ହେଇଯିବ ହାଇଦ୍ରାବାଦ ଠାରେ। ଆଚ୍ଛା, ହାଇଦ୍ରାବାଦ ଠାରେ ଆମର କ'ଣ ନା Centre of Cellular and Molecular Biology is situated. ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ଆସିଲା ନା ଆସିଲା, Where is the National Remote Sensing Agency? ଆଚ୍ଛା, କେଉଁଠାରେ ଆମର ନ୍ୟାସନାଲ୍ ରିମୋଟ୍ ସେନ୍ସିଂ ଏଜେନ୍ସି ଅବସ୍ଥିତ? ଦେଖନ୍ତୁ, ଏଇଟା ଆସିଥିଲା ଆମର ଆର୍ଆର୍ବି 2002 ମସିହାରେ ଏଇଟା ଆସିଥିଲା। ଠିକ୍ ଅଛି, ଆର୍ଆର୍ବି 2002 ମସିହାରେ ଏଇଟା ଆସିଥିଲା, ନ୍ୟାସନାଲ୍ ରିମୋଟ୍ ସେନ୍ସିଂ ଏଜେନ୍ସି। ତ ମନେ ରଖନ୍ତୁ, ୟାର ଆନ୍ସର୍ଟି ଆମର କ'ଣ ହେଇଯିବ ନା ୟାର ଆନ୍ସର୍ଟି ଆମର ହେଇଯିବ କ'ଣ ହେଇଯିବ ନା ସଦନଗର ହେଇଯିବ। ଠିକ୍ ଅଛି, କ'ଣ ହେଇଯିବ ନା ସଦନଗର ହେଇଯିବ। ଏବେ ଯିବା 12 ନମ୍ବର କ୍ୱେଶ୍ଚିନ୍। 12 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଛି ନା ଦ ପାରାଟ୍ରୁପର୍ସ, କ'ଣ ନା the Paratroopers Training School of the Indian Air Force is located at. ଆଚ୍ଛା, କ'ଣ କହିଲା ନା ଇଣ୍ଡିଆନ୍ ଏୟାର ଫୋର୍ସ ଇଣ୍ଡିଆନ୍ ଏୟାରଫୋର୍ସ ଯେଉଁ ରହିଛି ଆମର କ'ଣ ନା ପାରାଟ୍ରପର୍ସ ଟ୍ରେନିଂ ସ୍କୁଲଟା, ସେଇଟା କେଉଁଠାରେ ଅବସ୍ଥିତ ନା ମନେ ରଖନ୍ତୁ, ସେଇଟା ଆମର ଅବସ୍ଥିତ ହେଉଛି କେଉଁଠାରେ ନା ଆମର ଆଗ୍ରାଠାରେ। ଠିକ୍ ଆମର ରହିଲା, National Science Centre is located at। ଆଚ୍ଛା, NSC ଆମର କେଉଁଠାରେ ଅବସ୍ଥିତ? National Science Centre is located at କେଉଁଠାରେ ନା ମନେ ରଖନ୍ତୁ, ୟାର ଆନ୍ସରଟି ଆମର କ'ଣ ହେଇଯିବ ନା ଡେଲିଠାରେ। ଠିକ୍ ଅଛି, କେଉଁଠାରେ ନା ଡେଲିଠାରେ। କ୍ୱେଶ୍ଚିନ୍ 14 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଲା ନା in which of the following cities Lal Bahadur Stadium is located? Lal Bahadur Shastri ସମସ୍ତେ ଜାଣିଥିବେ, Lal Bahadur Stadium is located at କେଉଁଠାରେ? ତ ମନେ ରଖନ୍ତୁ, ୟାର ଆନ୍ସରଟି ଆମର କ'ଣ ହେଇଯିବ ନା ୟାର ଆନ୍ସରଟି ଆମର ହେଇଯିବ ହାଇଦ୍ରାବାଦ ଠାରେ। ସମସ୍ତେ ମନେ ରଖିବାକୁ ଚେଷ୍ଟା କରନ୍ତୁ, କେଉଁଠାରେ ନା ହାଇଦ୍ରାବାଦ ଠାରେ। ଏଇ କୋଶ୍ଚିନ୍ଟା ଆମର କେଉଁଠାରେ ଆସିଥିଲା ନା SBI PO 1992 ମସିହାରେ ଏଇଟା ଆସିଥିଲା। ଠିକ୍ ଅଛି, ମନେ ରଖନ୍ତୁ, ଲାଲ ବାହାଦୁର ଷ୍ଟାଡିୟମଟା ଆମର କେଉଁଠାରେ ଅବସ୍ଥିତ ନା ହାଇଦ୍ରାବାଦ ଠାରେ। ଏବେ ଦେଖିବା 15 number question, where is the National Defence College situated? ଆଚ୍ଛା, NDC ଯେଉଁଟା ଆମର ନ୍ୟାସନାଲ୍ ଡିଫେନ୍ସ କଲେଜ ସିଚୁଏଟେଡ୍ ଆମର କେଉଁଠାରେ? ତ ୟାର ଆନ୍ସରଟି ଆମର କ'ଣ ହେଇଯିବ ନା ୟାର ଆନ୍ସରଟି ଆମର ହେଇଯିବ ନ୍ୟୁ ଦିଲ୍ଲୀ ଠାରେ। ଠିକ୍ ଅଛି, ନ୍ୟୁ ଦିଲ୍ଲୀରେ ଆମର କ'ଣ ଅଛି ନା ନ୍ୟାସନାଲ୍ ଡିଫେନ୍ସ କଲେଜ ଅବସ୍ଥିତ। ଏବେ ଯିବା ନେକ୍ସଟ କ୍ୱେଶ୍ଚିନ୍। ନେକ୍ସଟ କ୍ୱେଶ୍ଚିନ୍ ଆମର କ'ଣ ରହିଲା ନା if you want to visit Lumbini, ଆଚ୍ଛା, if you want to visit Lumbini, the birth of Gautam Buddha, you will have to go to। ଆଚ୍ଛା, ଆମକୁ କେଉଁଠାକୁ ଯିବାକୁ ପଡ଼ିବ ଯଦି ଆମେ ଲୁମ୍ବିନିକି ଭିଜିଟ୍ କରିବା, ଯେଉଁଟା ଆମର କ'ଣ ନା ବାର୍ଥ ପ୍ଲେସ୍ ଅଫ୍ ଗୌତମ ବୁଦ୍ଧ? ଏଇଠି ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ମନେ ରଖନ୍ତୁ, the birth of Gautam Buddha କେଉଁଠି ନା ଲୁମ୍ବିନି ଠାରେ। ମନେ ରଖନ୍ତୁ, you will have to go, କେଉଁଠି ଯିବାକୁ ପଡ଼ିବ ଆମକୁ? କେଉଁଠି ଯିବାକୁ ପଡ଼ିବ ନା 16 ନମ୍ବରଟା ଆମର କ'ଣ ଦେଖନ୍ତୁ, ମହାରାଷ୍ଟ୍ର ଯିବାକୁ ପଡ଼ିବ କି ନା, ଗୌତମ ବୁଦ୍ଧ ମହାରାଷ୍ଟ୍ରରେ ଜନ୍ମଗ୍ରହଣ କରିନଥିଲେ। ୱେଷ୍ଟ ବେଙ୍ଗଲ ଯିବାକୁ ପଡ଼ିବ ନା, ବିହାର ବି ଯିବାକୁ ପଡ଼ିବ ନା। ଏ ତିନୋଟି ଅପସନ୍ ଭିତରୁ କେଉଁଠି ନାହିଁ। ତ କ'ଣ ହେବ ଆନ୍ସରଟି? ଆନ୍ସରଟି ଆମର ହେଇଯିବ ନନ୍ ଅଫ୍ this. ତ ଏଇଟା ଆମର ଆସିଲା MBA 1993 ମସିହାରେ ଆସିଲା। ଠିକ୍ ଅଛି, ଏବେ ଯିବା 17 ନମ୍ବର କ୍ୱେଶ୍ଚିନ୍। 17 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଲା? The National Institute of Community Development is located at। ଆଚ୍ଛା, କମ୍ୟୁନିଟି ଡେଭଲପମେଣ୍ଟ ଯେଉଁ ନ୍ୟାସନାଲ୍ ଇନଷ୍ଟିଟ୍ୟୁଟ୍ ଆମର ରହିଛି, National Institute of Community Development is located at କେଉଁଠାରେ ନା ମନେ ରଖନ୍ତୁ, ଆନ୍ସରଟି ଆମର କ'ଣ ହେଇଯିବ? ହାଇଦ୍ରାବାଦ ଠାରେ। ଏଇଟା ଆମର ଆସିଲା କେବେ ନା PCS 1994 ମସିହାରେ ଆସିଥିଲା। ଦେଖନ୍ତୁ, PCS ଭଳିଆ ଏକ୍ଜାମରେ ଏ କ୍ୱେଶ୍ଚିନ୍ ଗୁଡ଼ିକ ଆସୁଛି। ଠିକ୍ ଅଛି, ତ ଆସିବାର ଆର ଚାନ୍ସେସ୍ ମଧ୍ୟ 90ରୁ 100% ରହିଛି। ଠିକ୍ ଅଛି, 18 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଲା? The National Design Institute is located at। ଆଚ୍ଛା, ନ୍ୟାସନାଲ୍ ଡିଜାଇନ୍ ଇନଷ୍ଟିଟ୍ୟୁଟ୍ଟା ଆମର କେଉଁଠାରେ ଅବସ୍ଥିତ? ତ ମନେ ରଖନ୍ତୁ, 18 ନମ୍ବର ଆନ୍ସରଟି ଆମର କ'ଣ ହେଇଯିବ ନା 18 ନମ୍ବର ଆନ୍ସରଟି ଆମର ହେଇଯିବ ଅହମ୍ମଦାବାଦ ଠାରେ ଆମର ଅବସ୍ଥିତ ନ୍ୟାସନାଲ୍ ଡିଜାଇନ୍ ଇନଷ୍ଟିଟ୍ୟୁଟ୍। ଏବେ ଯିବା 19 number question. The Lal Bahadur Shastri Academy, Lal Bahadur Shastri Academy, which trains Indian Administrative Service ମାନେ IAS officer, is situated at। ଆଚ୍ଛା, କେଉଁଠାରେ? ତ ମନେ ରଖନ୍ତୁ, 19 ନମ୍ବର ଆନ୍ସରଟି ଆମର କ'ଣ ହେଇଯିବ ନା 19 ନମ୍ବର ଆନ୍ସରଟି ଆମର ହେଇଯିବ ମସୁରୀ। ଠିକ୍ ଅଛି, କେଉଁଠାରେ ନା ମସୁରୀ। 20 ନମ୍ବର କ'ଣ ରହିଲା ନା Indian Cancer Research Institute is located, Cancer Research Institute is located at କେଉଁଠାରେ ନା ମନେ ରଖନ୍ତୁ, ୟାର ଆନ୍ସରଟି ଆମର କ'ଣ ହେଇଯିବ ନା ଆନ୍ସରଟି ଆମର ହେଇଯିବ ମୁମ୍ବାଇ। ସମସ୍ତେ ଜାଣିପାରିଲେ? ଏବେ ଯିବା 21 ନମ୍ବର କ୍ୱେଶ୍ଚିନ୍। 21 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଲା ନା whose samadhi in Delhi is called Vijay Ghat? ନେହେରୁଙ୍କ ସମାଧିରେ ଦିଲ୍ଲୀର ବିଜୟଘାଟ କୁହାଯାଏ। ଠିକ୍ ଅଛି, ଦିଲ୍ଲୀରେ ଯେଉଁ ବିଜୟଘାଟଟା ଆମର କାହା ସମାଧି ପାଇଁ ନା ଜବାହରଲାଲ ନେହେରୁ ସମାଧି ପାଇଁ କୁହାଯାଇଛି। ଠିକ୍ ଅଛି, ଏବେ ଯିବା 22 ନମ୍ବର କ୍ୱେଶ୍ଚିନ୍। 22 ନମ୍ବର କ୍ୱେଶ୍ଚିନ୍ କ'ଣ ରହିଲା? The Central Scientific Instruments Organisation is situated at। ଆଚ୍ଛା, ଦ ସେଣ୍ଟ୍ରାଲ ରିସର୍ଚ୍ଚ, ଆଚ୍ଛା, କ'ଣ କହିଲା ନା the Central Scientific Instruments Organisation is situated at କେଉଁଠାରେ ନା ଯେଉଁ ଆମର ସେଣ୍ଟ୍ରାଲ ସାଇଣ୍ଟିଫିକ୍ ଇନଷ୍ଟ୍ରୁମେଣ୍ଟସ୍ ଅର୍ଗାନାଇଜେସନ୍ ରହିଛି, ସେଇଟା କେଉଁଠାରେ ଅବସ୍ଥିତ ନା ସମସ୍ତେ ଜାଣିବାକୁ ଚେଷ୍ଟା କରନ୍ତୁ। ୟାର ଆନ୍ସରଟି ଆମର ହେଇଯିବ କ'ଣ ନା ଆନ୍ସରଟି ଆମର ହେଇଯିବ ଚଣ୍ଡିଗଡ଼। ଠିକ୍ ଅଛି, ଜାଣିପାରିଲେ? ଚଣ୍ଡିଗଡ଼ଠାରେ ଆମର କ'ଣ ରହିଛି ନା ସେଣ୍ଟ୍ରାଲ ସାଇଣ୍ଟିଫିକ୍ ଇନଷ୍ଟ୍ରୁମେଣ୍ଟସ୍ ଅର୍ଗାନାଇଜେସନ୍। 23 ନମ୍ବର କ୍ୱେଶ୍ଚିନ୍ଟିକୁ କମେଣ୍ଟ ବକ୍ସରେ ମୋତେ ଜଣାଇବେ। ଠିକ୍ ଅଛି, କମେଣ୍ଟ ବକ୍ସରେ ଆପଣମାନେ ସମସ୍ତେ ମୋତେ ଜଣାଇବେ। ଯାହାର ଆନ୍ସରଟି ଠିକ୍ ଅଛି, ତାଙ୍କ କମେଣ୍ଟଟିକୁ ମୁଁ ପିନ୍ କରିଦେବି। ଠିକ୍ ଅଛି, ତ ଆଜିର ଭିଡ଼ିଓଟିକୁ ମୁଁ ଏଇଠି ସମାପ୍ତ କରୁଛି। ଦେଖା ହେବ ଆଉ ଏକ ନୂଆ ଭିଡ଼ିଓରେ, ସେ ପର୍ଯ୍ୟନ୍ତ ରହୁଛି। ଜୟ ଜଗନ୍ନାଥ।